ତ ଏଠି ଆମ ରଘୁନାଥ ବସିଛନ୍ତି, ଯିଏ ଘରର ମୁରବୀ। ତ ଏଇଟା ରଘୁନାଥଙ୍କର। ଆଉ ବାସ୍ନା ଏତେ ସୁନ୍ଦର ଆସୁଛି ନା, ମଲ୍ଲି ଫୁଲ ଦେଖନ୍ତୁ, ମଲ୍ଲି ଫୁଲର ହାର ପିନ୍ଧିଛନ୍ତି ରଘୁନାଥ। ତ ଚାଲନ୍ତୁ ତାପରେ ଘର ଆଡ଼କୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ସ୍ୱାଗତ ଜଣାଉଛି। ତ ମୁଁ ଏବେ ଗାଁକୁ ଆସିଛି, ମାନେ ଶାଶୁଘରକୁ ଆସିଛି। ତ ଆଉ ମାନେ ଉପାସ ତ ଆଜି କିଛି ମୁଁ କରିପାରିବିନି, କାହିଁକିନା ଦେହ ବି ଭଲ ଲାଗୁନି। କିନ୍ତୁ ଯେହେତୁ ମା ଅଛନ୍ତି, ତେଣୁ ଟିକେ ଆସିକି ସାଙ୍ଗରେ ମାନେ ପୂଜା ଏକା ମା ସାରି ସାରିଲେଣି ପୂଜା। ଆଉ ମୋର ଟିକେ ଆସିବା ଲେଟ୍ ହେଲା, କାହିଁକିନା ସେଠି ପୁଣି ସବୁ କାମ ସାରିକି ଆସିଲି।
ତ ଏଇଠି ଆଜି ଅନ୍ୟମାନଙ୍କ ପାଇଁ ଦହି ପଖାଳ ମୁଁ ବନେଇ ନେଇଛି। ତ ସେଇଥିପାଇଁ ବୋଇତାଳୁ, କୁନ୍ଦୁଡ଼ି, ପୋଟଳ, ଆଳୁ ସବୁ ଭାଜି ନେଉଛି। ଆଉ ଏଠି ମୁଁ ପୋଟଳ ବସିକି କାଟୁଛି। ରୋଷେଇ ଘରେ ନା ଗୋଟେ ଛୋଟ ଟୁଲଟେ ପଡ଼ିଥାଏ, ଗୋଟେ ଚେୟାର ପଡ଼ିଥାଏ ବସିକି କାଟିବା ପାଇଁ, କାହିଁକିନା ମା ତଳେ ବସି ପାରନ୍ତିନି ନା। ତ ସେଇଠି କାଟୁଛି ମୁଁ, ପୋଟଳ ଆଳୁ ତରକାରୀ କରିବି ପୁରୀ ପାଇଁ। ଆଉ ଏଠି ଅଟାକୁ ଟିକେ ଲୁଣ ଦେଇକି ଆଉ ଟିକେ ଜୁଆଣି ଦେଇକି ମୁଁ ଦଳି ନେଉଛି ପୁରୀ ପାଇଁ। ତ ଦଳି ସାରିଲା ପରେ ଟିକେ ମୁଁ 15 ମିନିଟ୍ ତାକୁ ରେଷ୍ଟରେ ରଖିଦେଇଥିଲି। ତାପରେ ଏଠି ପୋଟଳ ତରକାରୀକୁ ବନେଇ ନେଲି। ଲୁଣ ହଳଦୀ ଦେଇକି ଟିକେ ପୋଟଳକୁ ଭାଜି ନେଲି, ଆଳୁକୁ ସିଝେଇ ଦେଇଥିଲି। ତାପରେ ଟିକେ ପୋସ୍ତ, ଜିରା, ଅଦା, ଟମାଟୋ, ଗୋଲମରିଚ, ଗୁଜୁରାତି ସବୁ ଗୋଟେ ମସଲା ବାଟି ନେଇଥିଲି, ତାକୁ ମୁଁ ତରକାରୀ ବନେଇ ନେଇଛି। ଆଉ ଟିକେ ନଡ଼ିଆ ବି ବାଟିଥିଲି ତରକାରୀରେ। ତ ଏଠି ତରକାରୀ ସରିଗଲା। ତାପରେ ଏଠି ମୁଁ ପୁରୀ ବେଲୁଛି। ତ ପୁରୀ ସମସ୍ତଙ୍କ ପାଇଁ ହେବ ଯେ ରାତିରେ ସମସ୍ତେ ଖାଇବେ, ଆଉ ଲଞ୍ଚରେ ଝିଅ, ମୁଁ ଆଉ ମା ଖାଇବା। ତ ଏଠି ପୁରୀ ବି ସବୁ ଛାଣି ନେଇ ସାରିଛି। ଆଉ ତ ଦେଖନ୍ତୁ କେତେ ସାରା ପୁରୀ ମୁଁ ଏଠି ବନେଇ ଦେଇଛି। ତାପରେ ଖାଇବା। ଆଉ ଝିଅ ଏବେ ସ୍କୁଲରୁ ଆସିନି, ଆସିଗଲେ ଖାଇବା। ଆଉ ଏଠି ଲଞ୍ଚରେ ଦେଖନ୍ତୁ, ଆଜି ଝିଅ ମୁଁ ଏଠି ତଳେ ଖାଉଛେ, ମା ଉପରେ ଖାଉଛନ୍ତି। ତ ପୋଟଳ ତରକାରୀ ଆଉ ପୁରୀ, ମିଠା ଭୋଗ ଦିଆହେଇଥିଲା, ମୁଁ ନେଇକି ଆସିଥିଲି। ତ ମିଠା ଝିଅ ଖାଇବ, ମା ଖାଇବେ। ଆଉ ମୋର ଶାଗୁ ଚକଟା, ଶାଗୁ ଚକଟାରେ ଗୁଡ଼ ପକେଇକି କରିଛି।
ଆମ କିଟି ପଳେଇ ଆସିଛି ସାଙ୍ଗରେ। ଆ ଆ ଆ।
ଚାଲେ।
ଆ।
ଆରେ।
ଆ ଦେଖ, ଏଇଠି ଦେଖନ୍ତୁ, ଜାମରୁଳ ଗଛ କହୁନଥିଲି, ସବୁ ପ୍ରକାରର ଫୁଲ ଫଳ ଆମ ଘରେ ପାଇବେ। ଏଇଟା ଦେଖନ୍ତୁ, ଜାମରୁଳ ଧରିଛି ବି ଏଇଠି। ଏଇଠି ଦେଖ, ଜାମରୁଳ ଗଛ ବହୁତ ବଡ଼ ଥିଲା, ତ ତାକୁ ଏଇଠି ଦେଖନ୍ତୁ ଧରିଛି। ମୁଁ ଏଠି ଚଢ଼େ। ଇସ୍, କେତେ ଧରିଛି! ମୁଁ ସେପଟକୁ ଯାଏ। ଏଇଠି ଦେଖାଯାଉଛି, ଦେଖାଯାଉଛି ନା?
ହଁ।
ପୁରା ଭର୍ତ୍ତି ହେଇଯାଇଛି।
I I I.
ଏଇଟା ଦେଖନ୍ତୁ, ଦେଖ, ମୁଁ ସେ କଢ଼ଟା ଦେଖେ। ଏଇଠି ଦେଖନ୍ତୁ, ଏଇଟା କ'ଣ କହିବେ ମୋତେ? ଦେଖନ୍ତୁ, ଦେଖନ୍ତୁ, ଛୋଟ ଯେ କୂଅର ନନ୍ଦ ନା, ତା ଦେହରେ କରାହେଇଛି। ସାଙ୍ଗମାନେ, ଏବେ ବର୍ଷା ପକେଇଲାଣି। ମାମା, ପଳିଆ ପଳିଆ, ବର୍ଷା, ଏଇ ଖୁସ୍, ବର୍ଷା ପକେଇଲାଣି। ତ ବାଡ଼ି ଘରେ ଦେଖୁ ପୁରା ଭର୍ତ୍ତି ଗଛପତ୍ରରେ। ଆଉ ଫୁଲ ଗଛ ଦେଖୁଛନ୍ତି ନା, କେତେ ପ୍ରକାରର ମନ୍ଦାର। ବହୁତ ଜୋର ବର୍ଷା ହେଲା। ଦୌଡ଼ି ଦୌଡ଼ିକା ଦୌଡ଼ିକା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତିକା ଆମ୍ବ ହେଇଛି।
ଦେଖା ହଉନି ଏଇ ବର୍ଷ।
ଆଉ ଫୁଲ ସବୁ ପ୍ରକାରର ଭର୍ତ୍ତି ଏକଦମ। ଆମ୍ବ ପଡ଼ିଲା ଏଇଠି। ପଳିଆ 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 ପଳିଆ। ଏଟା ଭିତରେ ପୁରା।
ସାଙ୍ଗମାନେ, ଏବେ ବାହାରିବି, ମାନେ ଆର ଘର ପାଖକୁ ପଳେଇ ଯିବି। ବର୍ଷା ପକେଇଲାଣି ଆଉ ପୁରା ଏକବାର ଅନ୍ଧାର କରିକି ଆସିଛି। ତ ପଳେଇଯିବା, କାହିଁକି ନା ଗଲେ ପୁଣି ଗୁଡ଼ିଆ ପାଠ ପଢ଼ାପଢ଼ି ଅଛି, ସନ୍ଧ୍ୟା ଦେବି ସେଠି ଯାଇକି। ଆଉ ଏଠି ବି ଦେଇଦେବି, ଏଠି ଦେଇକି ତାପରେ ଯିବି, ଯାଇକି ସେଠି ପୁଣି ଦେବି। ଆଉ ରାତିକା ପାଇଁ ଏଠି ବାପା ମା ଆଉ ଦିଅର ସେମାନଙ୍କର ସବୁ ପୁରୀ ତରକାରୀ ରଖିଦେଇଛି, ମୁଁ ଟିକେ ନେଇକି ପଳେଇଯିବି। ତ ଦେଖିଲେ ଶାଶୁଘର ସବୁ ତ କମ୍ପ୍ଲିଟ୍ କରିପାରିଲିନି, ଦେଖେଇ ପାରିଲିନି, କାହିଁକିନା ବର୍ଷା ପକେଇଲା, ପଳେଇ ଆସିଲି। ଆଉ ତ ଏମିତିକା ଯାହାକୁ ଭଲ ଲାଗିଥିବ ଶାଶୁଘର ଦେଖିକି ଯଦି ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆଉ ମୁଁ ଯାଉଛି, ମାଆଙ୍କୁ ଟିକେ ଅଳତା ଲଗେଇନି, ମାନେ ଆସିବା ପାଖରୁ କାମ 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 ରନ୍ଧାରେ ରହିଛି ନା, ସେ ଟିକେ ପରେ ଟିକେ ଡାକୁଛନ୍ତି ଅଳତା ଲଗେଇବା ଚାଲିବା ତୁ ମୋ ସାଙ୍ଗ ହେଇକି। ତ ମୋର ଆଉ ଟାଇମ୍ ନାହିଁ, ଏବେ ଖିଆ ମାନେ ଲଞ୍ଚ ସରିଗଲା, ତ ଏବେ ଟିକେ ତାଙ୍କୁ ଅଳତା ଲଗେଇ ଦେଇକି ମୁଁ ବାହାରିବି। ମୁଁ ପୁଣି ଟିକେ ଯିବି ଗାଁ ଭିତରେ, ଏଇଠି ଶାଶୁଘର ପାଖରେ କହିଥିଲି ନା ଯେ ଜେଜେମା ଜେଜେବାପାଙ୍କ ଘର, ମୋର ବାପ ଘର। ତ ଜେଜେମା ମୋର ପଡ଼ିଯାଇଛନ୍ତି ବାଥରୁମ୍ରେ, ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ତ ତାଙ୍କୁ ଟିକେ ଯିବି ଦେଖିବା ପାଇଁ। ତାପରେ ଜଣେ କକାଙ୍କର ଝିଅ, ସିଏ ସିଙ୍ଗାପୁରରେ ରୁହେ, ତ ସିଏ ଏବେ ଆସିଛି, ତ ତାକୁ ବି ଟିକେ ଦେଖା କରିଦେଇକି ଯିବି। ତ ଏବେ ବାହାରିବି, ଚାଲନ୍ତୁ। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ତ ଏପଟ ଗୋଟେ ସାମ୍ନାରେ ସିଂହଦ୍ୱାର, ଆଉ ଦୁଇ ସାଇଡ଼୍ରେ ଦୁଇଟା ବାଡ଼ି। ଯେଟା ଏବେ ଦେଖାଉଥିଲି ନା ଆପଣଙ୍କୁ ଜାମରୁଳ ଗଛ, ଆମ୍ବ ଗଛ, ସେଟା ହେଉଛି ମାନେ ଦକ୍ଷିଣ ପଟ ବାଡ଼ି। ଆଉ ଏପଟେ ସାମ୍ନା ପଟେ ଏଣ୍ଟ୍ରାନ୍ସର ଦୁଇ ସାଇଡ଼୍ର ବି ଗଛ ସବୁ ଭର୍ତ୍ତି, ସବୁ ପ୍ରକାରର ଫୁଲ ଫଳ ପାଇବେ। ତ ଦୁଇ ସାଇଡ଼୍ର ବାଡ଼ି। ଆଉ ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ। ତାପରେ ଆଜି ଆଉ କମ୍ପ୍ଲିଟ୍ କରିପାରିଲିନି, ସବୁ ଦେଖେଇ ପାରିଲିନି, ତ ଆଉ ଦିନେ କେବେ ଦେଖେଇବି। ବର୍ଷା ନ ହେଇଥିଲେ ମୁଁ ଯାଇଥାନ୍ତି, ଆହୁରି ଆଗକୁ ଯାଇଥାନ୍ତି। ଯା ହୁସ୍ ହୁସ୍ ଯା ହୁଟ୍। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସିଂହଦ୍ୱାର। ମାନେ ଯିଏ ବି ଆସିଥାଏ ନା, ମାନେ ଏଡ୍ରେସ୍ ପଚାରିଲେ ତାଙ୍କୁ କୁହାଯାଏ ଯେ ସିଂହଦ୍ୱାର ଥିବ ଗେଟ୍ ପାଖରେ, ତ କହିଲେ ସେମାନେ ଜାଣିପାରନ୍ତି। ଆଉ ତ ଚାଲନ୍ତୁ, ଆଉ ଜେଜେମାଙ୍କ ପାଖକୁ ଗଲେ ଆଉ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ମାନେ ସକାଳୁ ସେଠି ମୁଁ ଉଠିଲିଣି, ଆଜି ଭୋର 5ରୁ ଉଠିଲିଣି। ଉଠିକି ସେଠି ସବୁ କାମ ସାରିକି ମୁଁ ସେଠି ମା ଲକ୍ଷ୍ମୀଙ୍କର ପୂଜା କରିଦେଇଥିଲି। ଆଉ ତ ସେଠି ସବୁ ସାରିକି ତାପରେ ଝିଅ ଗଲା ଖାଇକି, ଟିଫିନ୍ ବନେଇଲି, ଝିଅ ଗଲା କ୍ଲାସ୍ ତାର, ହଜବେଣ୍ଡ ଦୋକାନ ଗଲେ। ସେମାନେ ସବୁ ଯାଇସାରିବା ପରେ 10ଟା ବେଳେ ମୁଁ ସେଠୁ ବାହାରିକି ଆସିଲି। ଆସିଲା ପରେ ପୁଣି ଏଠି ସବୁ ରନ୍ଧା ବଢ଼ା ସବୁ କରିସାରିଲା ପରେ ଥକି ପଡ଼ିଲିଣି। ଆଚ୍ଛା, ଏଇଟା କେଉଁ, ଏଇଠି ଦେଖନ୍ତୁ, ଏଇ ଯେ ରେଡ଼୍ କଲର୍ର ହେଇଛି ଫୁଲ। ତାପରେ ଗୋଟେ ଗୀତ ବି ଅଛି ଆମର ଓଡ଼ିଆର, ତ ବହୁତ ସୁନ୍ଦର ଦେଖାଯାଏ। ମୁଁ ଏଥର ମାଆଙ୍କ ପାଇଁ ଭୁବନେଶ୍ୱରରୁ ଆର ମାନେ ୟେଲୋ ବାଲାଟା ଆଣିଛି, ଏ ଫୁଲର ମଞ୍ଜି ୟେଲୋ ବାଲାଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଧଳା କଞ୍ଚନ, ଧଳା କଞ୍ଚନ ଏଇଟା। ଆଉ ସେ ଏପଟେ ମାନେ ଏପଟ ଯେ ବାଡ଼ିଟା ନା, ସେଇଠି ପର୍ପଲ୍ କଲର୍ର କଞ୍ଚନ ଅଛି, କଞ୍ଚନ ଗଛ। ମୁଁ ତାର ଗୋଟେ ଭିଡ଼ିଓ ବି ସେୟାର କରିଥିଲି ଥରେ, ମାନେ କଞ୍ଚନ ଫୁଲର ପକୁଡ଼ି ବନେଇଥିଲି, କଞ୍ଚନ ଫୁଲର ପକୁଡ଼ି ବନାଯାଏ, ତ ବହୁତ ଟେଷ୍ଟି ଲାଗେ ସେଇଟା। ତ ଏମିତିକା ବହୁତ ଥକି ପଡ଼ିଲେଣି, ତେଣୁ ଆଉ ବେଶୀ କିଛି ଭିଡ଼ିଓ ଲମ୍ବା କରିପାରିବିନି। ତ ଯେଉଁମାନେ ବି ନୂଆ ଥିବେ ତ ପ୍ଲିଜ୍ ଏ ଭଉଣୀକୁ ସପୋର୍ଟ କରିବେ, ଆଉ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ଲାଇକ୍ କରିବେ, ଆପଣମାନଙ୍କ ଲାଇକ୍ ପାଇଲେ ନା ଭିଡ଼ିଓଟି ଆଗକୁ ବଢ଼ିବ। ତ ଚାଲନ୍ତୁ, ମୋର ପୁରା ବିଶ୍ୱାସ ଅଛି ମୋ ଭାଇ ଭଉଣୀମାନେ ମୋତେ ନିହାତି ସପୋର୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ। ତ ଯେମିତିକି ଆଜି ଜଣେ ଭାଇ ମୋତେ ଫୋନ୍ କରିଥିଲେ ଯାଜପୁରରୁ, ତାଙ୍କ ସାଙ୍ଗରେ ମୋର ହସ୍ପିଟାଲରେ ଦେଖା ହେଇଥିଲା, ମାନେ ସିଏ ମୋର ଜଣେ ସବସ୍କ୍ରାଇବର। ତ ଆଜି ଫୋନ୍ କରିଥିଲେ, ମଝିରେ ଥରେ କଥା ହେଇଥିଲେ, ମାନେ ବହୁତ ଦୁଃଖ ଲାଗିଥିଲା ତାଙ୍କ କଥା ଶୁଣିକି ମୋତେ।
କିନ୍ତୁ ଆଜି ପୁଣି ସେ ତାଙ୍କ ତରଫରୁ ଫୋନ୍ କରିଥିଲେ ଆଉ ମୋ ସାଙ୍ଗରେ ବହୁତ ସମୟ କଥା ହେଲେ, ତ ବହୁତ ଖୁସି ଲାଗିଲା ତାଙ୍କୁ। ମୁଁ ସେ କଥା, ସିଏ ମାନେ ବହୁତ ଛୋଟ ବୟସରେ, କିନ୍ତୁ ସିଏ ନା ଟିକେ ଟିକେ ମାନେ ଏଇସବୁ ଜିନିଷରେ ନା ଟିକେ ହାରି ଯାଉଛନ୍ତି। ଆଉ ଆମ ବାପା ଆସିଲେ, ଦୋକାନରୁ ପଳେଇ ଆସିଲେ ଶୀଘ୍ର। ଆମେ ଆସିଛୁ ବୋଲି ନା ଶୀଘ୍ର ପଳେଇ ଆସିଲେଣି। ଦୋକାନ ପିଲା ଛାଡ଼ିକି ଗଲା, ଆସିଲେଣି, ତାଙ୍କୁ ଟିକେ ଖାଇବା ଦେବି। ଆଉ ତ ସେ ଭାଇ ଯେ ଫୋନ୍ କରିଥିଲେ ନା, ସିଏ ହାରି ଯାଉଛନ୍ତି। ତାଙ୍କୁ ମୁଁ ସେଇ କଥା କହିଲି ଯେ ମୁଁ ଏଇ ବୟସରେ ହେଇକି 50 ବର୍ଷ ହେଇତେ ବସିଲାଣି ମୋର, ମୁଁ ହାରୁନି, ତ ତୁମେ ଛୁଆ ମଣିଷ କାହିଁକି ହାରିବ? ତ ତାଙ୍କ ସାଙ୍ଗରେ ବହୁତ କଥା ହେଇକି ବହୁତ ଖୁସି ଲାଗିଲା। ତ କେବେ ବି ହାର ମାନନ୍ତୁନି, ଯେ କୌଣସି ବି ପରିସ୍ଥିତି ଆସୁ, ମୋ ଭଳିଆ ଷ୍ଟ୍ରଙ୍ଗ ରୁହନ୍ତୁ, ଖୁସି ମନରେ ରୁହନ୍ତୁ, ସବୁ କିଛି ଭାବନ୍ତୁ ମୁଁ କରିପାରିବି। ଦେଖିବେ ଆପଣ ସବୁ କିଛି କରିପାରିବେ। ସବୁବେଳେ ପଜିଟିଭ୍ ଥଟ୍ସ ରଖନ୍ତୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ବାପା ଆସିଗଲେଣି, ତାଙ୍କୁ ଟିକେ ଖାଇବା ଦେବି, ଖାଇବେ, ତାପରେ ଆମେ ବାହାରିବା। ରହୁଛି, ଜୟ ଜଗନ୍ନାଥ।